ନମସ୍କାର। ବନ୍ୟାରେ ଉଜୁଡ଼ି ଯାଇଛି ସୁନାର ଫସଲ, ବୁଡ଼ିଛି ପନିପରିବା। କେଉଁଠି ପରିବା କିଆରୀରେ ଛାତିଏ ପାଣି ତ କେଉଁଠି ପରିବାର ଚିହ୍ନବର୍ଣ୍ଣ ହଜିଯାଇଛି। ଫଳରେ ବନ୍ୟା ବେଳେ ପରିବା ଦର ବର୍ତ୍ତମାନ ଆକାଶ ଛୁଆଁ। ବନ୍ୟାରେ ପରିବା ଚାଷ ଧୋଇଯାଇଛି, ଏହା ସତ, କିନ୍ତୁ ହଠାତ୍ ପରିବା ଚାଷ 2-3 ଦିନ ଗୁଣା କରିବା ପଛରେ ଅନ୍ୟ କିଛି କାରଣ ଅଛି କି? ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା, ରୋଷେଇ ଘରେ ବନ୍ୟା ପ୍ରଭାବ। ପନିପରିବା ଉପରେ ବର୍ତ୍ତମାନ ବନ୍ୟାର ମାଡ଼ ପଡ଼ିଛି। ଅନ୍ୟ ଦିନ ଆମେ ଦେଖିଛେ କାର୍ତ୍ତିକ ମାସରେ ବନ୍ୟା ପରିବା ଦର ଆକାଶ ଛୁଆଁ ହୋଇଥାଏ ଅବା ଅନ୍ୟ କେଉଁ ସମୟରେ, କିନ୍ତୁ ବର୍ତ୍ତମାନ ବନ୍ୟା ପାଇଁ ପରିବା ଦର ବଢ଼ିଯାଇଛି ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ଦର ରହୁଛି ପରିବାର। ଅର୍ଥାତ୍ ଭୁବନେଶ୍ୱରରେ ଗୋଟିଏ ଦର ଥିଲାବେଳେ କଟକରେ ଆଉ ଗୋଟିଏ ଦର, ବାଲେଶ୍ୱରରେ ଆଉ ଗୋଟିଏ ଦର, ବ୍ରହ୍ମପୁରରେ ଅନ୍ୟ ଆଉ ଗୋଟିଏ ଦର, ଏଭଳି ରହିଛି ଭିନ୍ନ ଭିନ୍ନ ଦର। ତେଣୁ ଚିନ୍ତା ପଡୁଛି ଯେ ଏଇ ପରିବା ଦର କେବଳ ବନ୍ୟା ପାଇଁ ବଢ଼ିଛି ନା ଏହା ପଛରେ ଆଉ କିଛି କାରଣ ରହୁଛି। ବନ୍ୟାରେ ପରିବା ଚାଷ ଧୋଇ ହୋଇଯାଇଛି, ଏହା ସତ। ସବୁ ସ୍ଥାନରେ ବର୍ତ୍ତମାନ ପାଣି ଜମିଛି, କେଉଁଠି ବନ୍ୟା ଯୋଗୁଁ ବର୍ଷା ପାଣିରେ ପୋକ ହୋଇଯାଇଛି, ଫସଲ ସବୁ ନଷ୍ଟ ହୋଇଯାଇଛି। ବାଇଗଣଠୁ ଆରମ୍ଭ କରି ଧାନ ଚାଷ ସବୁ କିଛି ବର୍ତ୍ତମାନ ବନ୍ୟା ପ୍ରପୀଡ଼ିତ। କିନ୍ତୁ ୟା ଭିତରେ ଅନ୍ୟ ପରିବା ଦର, ଏଠି ଗୋଟିଏ ପରିବା ଦର, ଅନ୍ୟ ସ୍ଥାନରେ ଆଉ ଗୋଟିଏ ପରିବା ଦର। ପରିବା ଚାଷ ପଛରେ ଯୋଉ ବଢିବା ପଛରେ ଆଉ କିଛି କାରଣ ରହିଛି କି, ତାକୁ ନେଇ ଆଜି ଆମେ ଆଲୋଚନା କରୁଛେ। କଟକ ଛତ୍ର ବଜାରରେ ଅଛନ୍ତି ଦ୍ୱିବେନ୍ଦୁ ମିଶ୍ର, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ। ଦ୍ୱିବେନ୍ଦୁ, ବର୍ତ୍ତମାନର ଯଦି ପରିବା ଦର ଦେଖିବା କେତେ ସବୁ ବଢି ଯାଇଛି, ବିଗତ 7-8 ଦିନ ଭିତରେ କେତେ ମାତ୍ରାରେ ଦର ବଢିଛି, କଣ କହୁଛନ୍ତି ପରିବା ବ୍ୟବସାୟୀ, କାହିଁକି ଦର ବଢିବାର କାରଣ?
ଦେଖନ୍ତୁ ସାଥୀ, ଆମେ ଯେମିତି କହିବା ଯେଉଁ ଲଗାଣ ବର୍ଷା ଏବଂ ବନ୍ୟା ହେବା ଫଳରେ ଯେଉଁ କଟକ ଜିଲ୍ଲା ଏବଂ ତାର ଯେଉଁ ପାଖ ଯେଉଁ ବ୍ଲକ ଗୁଡ଼ିକ ଅଛି ବା ଯେଉଁ ଲୋକାଲ ପରିବା ଆସିଥାଏ ଛତ୍ର ବଜାରକୁ, ସେ ପରିବା ବର୍ତ୍ତମାନ ଆଉ ଛତ୍ର ବଜାରକୁ ଆସୁନାହିଁ, ଯାହା ବାହାର ରାଜ୍ୟରୁ ଆମଦାନୀ ହେଇକି ବର୍ତ୍ତମାନ କଟକକୁ ଆସୁଛି। ଲୋକାଲ ପରିବା ଅର୍ଥାତ୍ ଆଠଗଡ଼, ବଡ଼ମ୍ବା, ତିଗିରିଆ, ବାଙ୍କି, ଡମ୍ପଡ଼ା ଏଇ ଯେଉଁ ଅଞ୍ଚଳରୁ ଯେଉଁ ପନିପରିବା ଗୁଡ଼ିକ ଆସିଥାଏ, ସେ ପରିବା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। କାରଣ ହଜାର ହଜାର ହେକ୍ଟର ଚାଷ ଜମି ପୁରା ଜଳମଗ୍ନ। ଚାଷୀ ତାର ଯାହା ଚାଷ ଆରମ୍ଭ କରିଥିଲା, କାହିଁକିନା ଆଗକୁ ଯେହେତୁ ଶୀତ ଦିନ ଆସୁଥିଲା, ଏବେଠାରୁ କୋବି ଚାଷ ଆରମ୍ଭ ହେଇଥିଲା, ଯେମିତିକି ଭେଣ୍ଡି ଲାଗିଥିଲା, ଜହ୍ନି ଲାଗିଥିଲା, କଲରା, ଝୁଡ଼ଙ୍ଗ, ଏସବୁ ଯେଉଁ ପନିପରିବା ଲୋକାଲ ମାର୍କେଟକୁ ଆସେ ବା କଟକ ଅଞ୍ଚଳକୁ ଆସେ, କଟକର ଛତ୍ର ବଜାର, କୃଷକ ବଜାର ଏବଂ ବିନୋଦ ବିହାରୀ ବାଲୁ ବଜାର, ଏଇ ଯେଉଁ ତିନୋଟି ମାର୍କେଟକୁ ଆସେ, ସେ ବର୍ତ୍ତମାନ ଆସିବା ବନ୍ଦ ହେଇଯାଇଛି। ଆଉ ଗୋଟେ ବଡ଼ ଖବର ହେଉଛି ବା ରୋଚକ ଖବର ହେଉଛି, ଲୋକାଲ ପରିବା ବର୍ତ୍ତମାନ ଆସିପାରିଲା ନାହିଁ ବା ଛତ୍ର ବଜାରରୁ ଯେଉଁ ଯେଉଁ ଜାଗାକୁ ଅନ୍ୟ ସ୍ଥାନକୁ ଯାଇଥାଏ, ଏଠୁ ପରିବା ଯାଇଥାଏ, ଯେହେତୁ ଇଏ କଟକର ସବୁଠାରୁ ବଡ଼ ପରିବା ମଣ୍ଡି, ତେଣୁ ଏଠୁ ଯେଉଁ ଯେଉଁ ସ୍ଥାନକୁ ଯାଇଥାଏ ପରିବା, ସେ ମଧ୍ୟ ସେଠାକୁ ଯାଇପାରୁନାହିଁ। ଫଳରେ ଛତ୍ର ବଜାରରେ ଦର ବର୍ତ୍ତମାନ ସାମାନ୍ୟ କମ୍ ରହିଛି ବା ଆପାତତଃ ଏତେ ବଢ଼ିନାହିଁ ବୋଲି ଆମେ କହିପାରିବା। ଯେମିତି ଆମେ ଦେଖୁଛନ୍ତି ବାଇଗଣ ଏଠି ଅଛି 50 ଟଙ୍କା, ବିନ୍ 70 ଟଙ୍କା, ପୋଟଳ ବି 70 ଟଙ୍କା, ଟମାଟୋ 30 ଟଙ୍କା, 35 ଟଙ୍କା, ସ୍ଥଳ ବିଶେଷରେ କେଉଁଠି 25 ଟଙ୍କାରେ ମଧ୍ୟ ଟମାଟୋ ବିକ୍ରି ହେଉଛି। ଝୁଡ଼ଙ୍ଗ ସେହିପରି 70 ଟଙ୍କା, କଲରା 60 ଟଙ୍କା, କାଙ୍କଡ଼ ଦେଶୀ ଏବଂ ଆଉ ଯେଉଁ ଆପଣଙ୍କର ବଡ଼ କାଙ୍କଡ଼ ତାର ମଧ୍ୟ ଭିନ୍ନ ଭିନ୍ନ ଦର ରହିଛି। ତେଣୁ କାକୁଡ଼ି ଇଏ ମଧ୍ୟ 60 ଟଙ୍କା ରହିଛି। ଏହାର କାରଣ ଏଥିପାଇଁ କମ୍ ରହିଛି ଯେ ଛତ୍ର ବଜାରରୁ କଟକ ଜିଲ୍ଲା ବା ପାଖ ଜିଲ୍ଲା ଯେଉଁ ପରିବା ଯାଏ ସେଠିକି ପରିବା ଯାଇପାରୁନାହିଁ, ଯେହେତୁ ପାଣି ଅଛି ରାସ୍ତାରେ, ଟ୍ରାନ୍ସପୋର୍ଟେସନ୍ ହେଇପାରୁନାହିଁ। ବା ଏଠୁ ଯେଉଁ ପରିବା ଯାଇଥାଏ ଥରେ ପାଖ ଚୌଦ୍ୱାର ହଉ, ପାଖ ଆଠଗଡ଼କୁ ହଉ, ଯେଉଁ ବଡ଼ ଅଧିକ ସଂଖ୍ୟାରେ ଯେଉଁ ମାଲ ପରିବହନ ହେଇଥାଏ ପରିବା, ତାହା ଏଠୁ ଯାଇପାରୁନାହିଁ ବୋଲି ବର୍ତ୍ତମାନ ଏଠି ଦରଟା ସାମାନ୍ୟ ଭାବରେ ନିୟନ୍ତ୍ରଣ ଅଛି। କିନ୍ତୁ ଏକଥା ମଧ୍ୟ ବ୍ୟବସାୟୀ କହିଛନ୍ତି ଯେ ଆଉ 2-3 ଦିନ ପରେ ଯେତେବେଳେ ପାଣି ସମ୍ପୂର୍ଣ୍ଣ ରାସ୍ତାରୁ ଖସିଯିବ ଏବଂ ଯାତାୟାତ ବା ଗମନାଗମନର ସୁବିଧା ହେବ, ସେତେବେଳେ ଦର ଯଥେଷ୍ଟ ଉଚ୍ଚା ରହିବାର ସମ୍ଭାବନା ଅଛି। କାହିଁକିନା ଲୋକାଲ ପରିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ, ଯାହା ଆମେ ନିର୍ଭର କରିବା ବାହାର ରାଜ୍ୟ, ଅର୍ଥାତ୍ ଆମେ ଯେଉଁ ଆନ୍ଧ୍ରପ୍ରଦେଶ ହଉ, ପଶ୍ଚିମବଙ୍ଗ ହଉ, କର୍ଣ୍ଣାଟକ ହଉ, ନାସିକ ହଉ, ଏସବୁ ଅଞ୍ଚଳରୁ ଯେଉଁ ପନିପରିବା ଦର ପନିପରିବା ଆସିଥାଏ ତାହା ନିଶ୍ଚିତ ଦର ଉଚ୍ଚା ରହିବ, କାହିଁକିନା ଏଠୁ ଟ୍ରାନ୍ସପୋର୍ଟେସନର ଖର୍ଚ୍ଚ ବହୁତ ଅଧିକା ଥାଏ ଏବଂ ଲୋକାଲ ପରିବା ନଥାଏ, ବର୍ତ୍ତମାନ ନାହିଁ। ତେଣୁ ନିହାତି ଭାବରେ ଇଏ ଆଗକୁ ଖାଉଟିଙ୍କ ପକେଟକୁ ନିହାତି ବାଧିବ। କେବଳ ଗ୍ରାହକ ନୁହଁ, ଯେଉଁ ଚାଷୀ କୂଳ ସେମାନଙ୍କର ଚାଷ ନଷ୍ଟ ହୋଇଛି, ସେମାନଙ୍କର ବର୍ଷକର ରୋଜଗାର ମଧ୍ୟ ନଷ୍ଟ ହୋଇଯାଇଛି। ତେଣୁ ଉଭୟ ଚାଷୀ ଏବଂ ଗ୍ରାହକ ସମସ୍ତଙ୍କୁ ବର୍ତ୍ତମାନ ଏଇ ପରିବାର ଦର ଆଗକୁ ବାଧିବ। ଅର୍ଥାତ୍ ଆଉ 2ରୁ 3 ଦିନ ଭିତରେ କଟକ ଏବଂ କଟକ ଆଖପାଖ ଜିଲ୍ଲାରେ ପରିବାର ଦର ଯଥେଷ୍ଟ ଉଚ୍ଚା ରହିବ ବୋଲି ଆମେ କହିପାରିବା। ସ୍ୱାତି,
ଯଥେଷ୍ଟ ଉଚ୍ଚା ରହିବ ଆଉ କିଛି ଦିନ ଭିତରେ ପରିବା ଦରକୁ ନେଇ। ତ ବର୍ତ୍ତମାନ ଦିବ୍ୟେନ୍ଦୁ, ଯେଉଁଭଳି ଭାବରେ ପରିବା ଦର ଅପେକ୍ଷାକୃତ କଟକରେ କମ ରହିଛି ଆପଣ କହୁଛନ୍ତି, କିନ୍ତୁ ଅନ୍ୟପଟେ ଆମକୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ହୁଏତ ପରିବା ବ୍ୟବସାୟୀ ମାନେ କହୁଛନ୍ତି କି କିଛି ସେଭଳି ସୁବିଧା ଥିଲେ ଆମେ ହୁଏତ ପରିବାକୁ ପାଖରେ ରଖିପାରିବା ଅବା ଆଉ କିଛି ଦିନ ସଂରକ୍ଷଣରେ ରଖିପାରିବା, ସେ ବ୍ୟବସ୍ଥା ରହୁଛି କି?
ଦେଖନ୍ତୁ, ସେ ନେଇ ଆମେ ଯେତେବେଳେ ଛତ୍ରବଜାର ବ୍ୟବସାୟୀ ସଂଘର ଯିଏ ଅଛନ୍ତି ସମ୍ପାଦକ, ତାଙ୍କ ସହିତ ମଧ୍ୟ କଥା ହେଉଥିଲୁ। ଅନେକ ସମୟରେ ଆମେ ଯେଉଁ ଅଛନ୍ତି ବ୍ୟବସାୟୀ ସେମାନଙ୍କ ସହିତ ମଧ୍ୟ କଥା ହେଇଛୁ, ଯେଉଁ ଚାଷୀମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ କଥା ହେଇଥିଲୁ ଯେ କୋଲ୍ଡ ଷ୍ଟୋରେଜର ଅଭାବ ରହିଛି। ଯେଉଁ କଟକ ହଉ, ତାର ପାଖ ଯେଉଁ ସଦର ଅଞ୍ଚଳ ହଉ ବା ଆଠଗଡ଼, ବଡ଼ମ୍ବା, ନିଆଳି, ବାଙ୍କି ଏସବୁ ଅଞ୍ଚଳରେ କୋଲ୍ଡ ଷ୍ଟୋରେଜର ଯଥେଷ୍ଟ ଅଭାବ ରହିଛି, ଯେଉଁଥିପାଇଁ କି ପନିପରିବାର ଷ୍ଟୋରେଜ ହେଇପାରୁନାହିଁ, ଯେଉଁଥିପାଇଁ ଦର ନିୟନ୍ତ୍ରଣ କରି ହେଉନାହିଁ। ଅନେକ ସମୟରେ ଆମକୁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ଯଦି ଏମିତି ଆଳୁ ଉପରେ ଆମେ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡୁଛି, ପିଆଜ ଉପରେ ନାସିକ, ପିଆଜ ପାଇଁ ନାସିକ ଉପରେ ନିର୍ଭର କରିବାକୁ ପଡୁଛି। ତେଣୁ ଯେତେବେଳେ ସେଠି ଯାହା ଦର ରହୁଛି ସେ ଦର, ତା ସହିତ ଯେତେବେଳେ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ, ଇଏ ସମସ୍ତ ମିଶିଗଲା ପରେ ଦର ଯଥେଷ୍ଟ ଭାବରେ ଉଚ୍ଚା ରହୁଛି, ଯାହାକୁ ନିୟନ୍ତ୍ରଣ ଅନେକ ସମୟରେ କରି ହୁଏ ନାହିଁ, ଯେଉଁଥିପାଇଁ କି ଖାଉଟିଙ୍କର ପକେଟରେ ସିଧାସଳଖ ଏହାର ପ୍ରଭାବ ପଡ଼େ। କିନ୍ତୁ ଆବଶ୍ୟକ ରହିଛି ବିଭିନ୍ନ ବ୍ଲକ ହଉ ବା ଜିଲ୍ଲାରେ ହଉ କୋଲ୍ଡ ଷ୍ଟୋରେଜର ନିର୍ମାଣ କରିବା, ଯେଉଁଥିରେ ଚାଷୀ ନିଜର ଚାଷ କରିଥିବା ଜିନିଷପତ୍ରକୁ ସେଠି ନେଇକି ଷ୍ଟୋର କରିପାରିବ। ତା ଦ୍ୱାରା ଗୋଟେ ବର୍ଷ ତମାମ ଗୋଟେ ଦରକୁ ଆମେ ନିୟନ୍ତ୍ରଣ କରିପାରିବା ବୋଲି ଆମେ ଚିନ୍ତା କରିବା, ଯଦି ଏ ପ୍ରକାରର ସୁବିଧାଟା ଚାଷୀ ଭାଇମାନଙ୍କୁ ମିଳେ। ସ୍ୱାତି,
ନିଶ୍ଚିତ ଭାବରେ ଦୁବେନ୍ଦୁ, ଯାହା ଆପଣ କହୁଛନ୍ତି, ଫେରିବି ଆପଣଙ୍କ ପାଖକୁ, ଆପଣ ଲଗାତାର ଆମ ସହିତ ଯୋଡ଼ି ହୋଇଥାନ୍ତୁ। ବର୍ତ୍ତମାନ କେନ୍ଦ୍ରାପଡ଼ାର ମହାକାଳପଡ଼ାର ବଳରାମପୁରରେ ଅଛନ୍ତି ଅଜେଶ ମଲ୍ଲିକ, ତାଙ୍କ ପାଖକୁ ଯିବା। ଅଜେଶ, ଜଣେ ଗୃହିଣୀଙ୍କ ସହିତ ଆପଣ ଅଛନ୍ତି ଏବଂ ବର୍ତ୍ତମାନର ସ୍ଥିତି ଯାହା ଦେଖୁଛନ୍ତି, ବନ୍ୟା ସ୍ଥିତି ତ ନିଶ୍ଚିତ, କିନ୍ତୁ ପରିବା ଦର ଯେଉଁଭଳି ଭାବରେ ବଢୁଛି, ଯାହା ଦ୍ୱିବେନ୍ଦୁ ଅଛନ୍ତି କଟକରେ ଏବଂ ଆମେ ଭୁବନେଶ୍ୱର ମଧ୍ୟ ପରିବା ହାଟରୁ ଦେଖେଇବା, ସୁମନ୍ତ ସୁନ୍ଦରାୟ ଅଛନ୍ତି, ଅନ୍ୟପଟେ ବ୍ରହ୍ମପୁର କୈଳାସ ବେହେରା ବି ଅଛନ୍ତି ଆମ ସହିତ। ତ ଅଜେଶ, ଆପଣଙ୍କ ଠାରୁ ବର୍ତ୍ତମାନ ଜାଣିବି ଯେ ଗୃହିଣୀଙ୍କର କଣ କହିବା କଥା, କାରଣ ଏଇ ଯୋଉ ପରିବା ଦର ବଢୁଛି ତାହା ନିଶ୍ଚୟ ସିଧାସଳଖ ଯାଇ ରୋଷେଇ ଘରେ ହିଁ ମାଡ଼ ହେଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଏଇ ଯେଉଁ ଅଞ୍ଚଳରେ ଅଛୁ ଇଏ ବି ସମ୍ପୂର୍ଣ୍ଣ ଭାବେ ବନ୍ୟାଞ୍ଚଳ। ଇଏ ହେଉଛି ମହାକାଳପଡ଼ା ଅଞ୍ଚଳର ଦୃଶ୍ୟ। ସିଧାସଳଖ ମଧ୍ୟ ଆମେ ଏ ଯେଉଁ ଚିତ୍ର ଦେଖିବୁ, ଇଏ ହେଉଛି ଦେଖନ୍ତୁ ରୋଷେଇ ଘରେ, ଆପଣ ଯେମିତି କହୁଥିଲେ ସିଧାସଳଖ ରୋଷେଇ ଘରେ ହିଁ ବନ୍ୟାର ପ୍ରଭାବ ମଧ୍ୟ ପଡ଼ିଛି। କାରଣ ଆପଣ ଦେଖିବେ ଯେତେବେଳେ ଏଇ ଚାଷ ହେଉଥିଲା, ପାଖ ଆଖରେ ମଧ୍ୟ ଚାଷ ହେଉଥିଲା, ଘରେ ମଧ୍ୟ ଫଳୁଥିଲା, ନିଜ ବାଡ଼ିରେ ମଧ୍ୟ ଫଳା ଫଳୁଥିଲା, ଏକ ବିଲରେ ମଧ୍ୟ ଚାଷ ହେଉଥିଲା, କେଉଁଠି ନା କେଉଁଠି ଘରେ ମଧ୍ୟ ପରିବା ଅଧିକ ସଂଖ୍ୟାରେ ଆସୁଥିଲା, ଅଧିକ ପରିମାଣରେ ପରିବା ଆସୁଥିଲା। ପ୍ରତିଦିନ ମଧ୍ୟ କାହା ଉପରେ ନିର୍ଭର କରିବାକୁ ପଡୁନଥିଲା, ନିଜ ବାଡ଼ିରୁ ତୋଳି ନିଜେ ମଧ୍ୟ ରୋଷେଇ କରୁଥିଲେ, ଖାଉଥିଲେ, ପିଉଥିଲେ। ଏଭଳି ମଧ୍ୟ ଚିତ୍ର ତାଙ୍କର ଯାହା କହିବା କଥା। କିନ୍ତୁ ଦେଖିବେ ଏଇ ଯେଉଁ ବନ୍ୟା ହେବା ପରେ 3 ଦିନ ହେବ ସମ୍ପୂର୍ଣ୍ଣ ଭାବେ ପାଣି ମାଡ଼ି ଯାଇଛି। ବର୍ତ୍ତମାନ ଚାଷ ଜମି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ, ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି। ଯାହା ଚାଷ ଥିଲା ତାହା ମଧ୍ୟ ପୁରା ବନ୍ୟା ପାଣିରେ ମଧ୍ୟ ଧୋଇ ଯାଇଛି। ଏବଂ ଏଠି ବର୍ତ୍ତମାନ ପରିବା ପତ୍ର ପାଇଁ ଯିବାରେ ମଧ୍ୟ ଅନେକ ଅସୁବିଧା ହେଉଛି, କାରଣ ଯାତାୟାତ ମଧ୍ୟ କରିପାରୁନାହାନ୍ତି। ଏଭଳିକି ଯେଉଁମାନେ ମଧ୍ୟ ଯାଉଛନ୍ତି, ପରିବା ରେଟ୍ ବର୍ତ୍ତମାନ ଆକାଶ ଛୁଆଁ। ଯେଉଁଟା ଦେଖିବେ ଆମେ ମଧ୍ୟ ମାର୍କେଟରେ ଆସୁଥିଲୁ, ଦେଖୁଥିଲୁ, ସେଠାରେ ମଧ୍ୟ ଦେଖିବେ ଯେତେବେଳେ ପୋଟଳ କଥା କୁହନ୍ତୁ, ଜହ୍ନି କଥା କୁହନ୍ତୁ, କଲରା, ଝୁଡ଼ଙ୍ଗ ଆଦି ଯେଉଁ ପରିବା ଗୁଡ଼ିକ ଆମେ ଦେଖୁ ମାର୍କେଟରେ ବୁଲିକି ଆସୁଥିଲୁ, ପରିବା ମାର୍କେଟରେ ମଧ୍ୟ ଦେଖିବେ ପୋଟଳ କେଜି 60 ଟଙ୍କା, 70 ଟଙ୍କା ରହୁଛି। ଆପଣ ଯଦି ଦେଖିବେ ଯେଉଁ ଲୋକାଲ ଯେଉଁ ରହିଛନ୍ତି କିଛି ପାଖ ଆଖ ଯେଉଁ ଛୋଟ ଛୋଟ ଦୋକାନ ରହିଛି, ତାଙ୍କ ପାଖରେ ଆହୁରି 20ରୁ 30 ଟଙ୍କା ଅଧିକ। ଆପଣ ଝୁଡ଼ଙ୍ଗ କଥା କହିବେ, ଝୁଡ଼ଙ୍ଗ ବର୍ତ୍ତମାନ ମଧ୍ୟ 60 ଭଳି ରହୁଛି, ଛୁଇଁ ମଧ୍ୟ 60, ଫୁଲକୋବି ଛୋଟ ଫୁଲକୋବି ମଧ୍ୟ 60 ଭଳି। ମାନେ ଇଏ ହେଉଛି ପରିବା ମାର୍କେଟର ଚିତ୍ର, ପରିବା ମାର୍କେଟର ଦର କଥା ଆମେ କହୁଛୁ। କିନ୍ତୁ ଆଖପାଖ ଦୋକାନରେ ତାଠୁ ମଧ୍ୟ 10ରୁ 20 ଟଙ୍କା ଅଧିକ ରହୁଛି। କିନ୍ତୁ ସିଧାସଳଖ ଇଏ ପରିବା ବା ରୋଷେଇ ଶାଳ ଉପରେ ୟାର ମଧ୍ୟ ମାଡ଼ ପଡୁଛି। ଜଣେ ବୟସ୍କ ମାଉସୀ ଜଣେ ଅଛନ୍ତି, ସିଏ ମଧ୍ୟ ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ସିଏ ମଧ୍ୟ ଚଳୁଛନ୍ତି ଏଠାରେ ମଧ୍ୟ 3 ଦିନ ହବ, କେମିତି ଚଳୁଛନ୍ତି? ମାଉସୀ, ପରିବା ଏଠି ତ ଆପଣଙ୍କର ନିର୍ଭର କରିବାକୁ ପଡେନି, ଏଠି ଚାଷବାସ ହଉଥିଲା, ବର୍ତ୍ତମାନ କେମିତି କଣ?
ବିଲରେ ତ ପାଣି ପଶିଗଲା, ଆଉ ତ ପଚି ପାଚି ଗଲା ସବୁ। ଆମେ ଆଣୁଥିଲୁ, ହାଟରେ ନେଇ ବିକୁଥିଲୁ, ପଇସାଟା ଆଣିକି ପିଲା ସଉଦାପତ୍ର ଆଣିକି ଆମେ ଚଳୁଥିଲୁ। ଆମେ କ'ଣ ସବୁ ଫଳମୂଳ କିଣୁଥିଲୁ? ଏଇଛା ଫଳମୂଳ କିଣିବାକୁ ଗଲା ବେଳକୁ ହାତରେ ପଇସା ନାହିଁ, ଏତେ ରେଟ୍ କେଉଁଠୁ ଆଣିବୁ ବାପ? ହଁ, ଆମେ ଏଇଛା କେଉଁଠୁ?
इसका प्रभाव में हमारा आज नेक्स्ट 24 आवर्स में heavy to very heavy rainfall few places में और एक्सट्रीमली हेवी रेनफॉल भी एक दो जगह करके होने का चांसेस है। सबसे ज़्यादा रेनफॉल वार्निंग हमारा रेड वार्निंग जो है केउंझर, मयूरभंज, बालासोर, भद्रक, फिर हमारा एडजेसेंट जो डिस्ट्रिक्ट्स है नॉर्थ कोस्टल उड़ीसा का सभी डिस्ट्रिक्ट्स प्लस नॉर्थ इंटीरियर उड़ीसा का डिस्ट्रिक्ट्स में और साउथ इंटीरियर का एडजॉइनिंग डिस्ट्रिक्ट्स में heavy to very heavy rainfall activity होने का चांसेस है। फिर कल हमारा और बाकी डिस्ट्रिक्ट्स में एक दो जगह करके हेवी रेनफॉल का चांसेस है। और कल भी जो हमारा वार्निंग है उसमें मेनली नॉर्थ वेस्ट उड़ीसा का और वेस्टर्न उड़ीसा का पार्ट ही है, इंटीरियर उड़ीसा का, उसमें heavy to very heavy rainfall activity होने का चांसेस है। बट नेक्स्ट 24 आवर्स में ज़्यादा रेनफॉल होने का है, मीन्स कल सुबह तक, उसका बाद फिर ग्रेजुअली रेनफॉल एक्टिविटी शिफ्ट करेगा वेस्टवर्ड एंड वेस्टर्न उड़ीसा में रेनफॉल होगा। हमारा बेसिन वाइज जो है सुवर्णरेखा, बुढ़ाबलांग और बैतरणी, ये तीन बेसिन्स में ज़्यादा रेनफॉल एक्टिविटी होने का चांसेस है। उसका बाद ब्राह्मणी, लोअर ब्राह्मणी में है, उसका बाद फिर लोअर महानदी, अपर महानदी में है। और इसका वजह से हमारा स्क्वाली विंड स्पीड भी रहेगा। लैंड एरिया, हमारा लैंड डिस्ट्रिक्ट एरिया में भी कोई अलॉन्ग the coast line जो डिस्ट्रिक्ट्स है अलॉन्ग the lines, उसमें 50 to 60 kilometre per hour mainly हमारा बालासोर, भद्रक, मयूरभंज ये सब डिस्ट्रिक्ट्स में होने का चांसेस है। फिर 40 to 50 gusting to 60 बाकी कोस्टल डिस्ट्रिक्ट्स और इंटीरियर का कुछ डिस्ट्रिक्ट्स जैसे केओंझर, सुंदरगढ़ और एडजेसेंट, उसका एडजेसेंट डिस्ट्रिक्ट्स में 30-40, मीन्स ग्रेजुअली आपका जितना दूर जाएंगे विंड स्पीड थोड़ा कम रहेगा। एक स्क्वाली विंड स्पीड होने का चांसेस है। और इसका प्रभाव में फिर हमारा अलॉन्ग the coast line और सी एरिया में भी विंड स्पीड 55 टू 65, गास्टिंग में 75 तक जा सकता है मैक्सिमम। ग्रेजुअली इंक्रीज करेगा टुवर्ड्स इवनिंग व नाइट तक, फिर उसके बाद फिर धीरे धीरे कम होता रहेगा। और इसीलिए फिशरमैन को आज और कल 19th and 20th समुद्र जाने के लिए बिल्कुल मना किया है। पोर्ट वार्निंग सिग्नल नंबर 3 सभी पोर्ट में अभी जारी किया गया है। और यही है अभी वार्निंग का स्टेटस। हमारा भुवनेश्वर सिटी में जनरली क्लाउडी स्काई रहेगा, एक दो कुछ स्पेल्स में बीच बीच में रेनफॉल हल्का से मध्यम होने का चांसेस है। हाँ, और कुछ हम सब ने।
ନିର୍ଦ୍ଦେଶକ HR ବିଶ୍ୱାସ ଯାହା ସୂଚନା ଦେଉଥିଲେ, ଯେଉଁ ବୁଲେଟିନ୍ ଜାରି କରାଯାଉଛି ବର୍ତ୍ତମାନ ଏବଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବର୍ତ୍ତମାନ ଆଜି କିଭଳି ୱେଦର ରହିବ, ପାଣିପାଗ ରହିବ ସେ ସମ୍ପର୍କରେ। ପରିବା ରେଟ୍ ବର୍ତ୍ତମାନ ଆକାଶ ଛୁଆଁ ଏବଂ ଯେଉଁଭଳି ଭାବରେ ରୋଷେଇ ଘରେ ତାର ପ୍ରଭାବ ଦେଖିବାକୁ ମିଳିଛି, ଆମେ ଲଗାତାର ଆଲୋଚନା କରୁଛେ ଏ ସମ୍ପର୍କରେ। ଆମ ସହିତ କଟକ ଛତ୍ରବଜାରରୁ ଦିବ୍ୟେନ୍ଦୁ ମିଶ୍ର ଅଛନ୍ତି, ଅଜେଶ ମଲ୍ଲିକ ଅଛନ୍ତି ମହାକାଳପଡ଼ାରୁ, ସେପଟେ ସୁମନ୍ତ ସୁନ୍ଦରାୟ ଅଛନ୍ତି ପରିବା ମାର୍କେଟରୁ। ଅଜେଶ, ଯାହା ଆପଣ କହୁଥିଲେ ପୂର୍ବରୁ, ଯୋଉ ପ୍ରଭାବଟା ଦେଖିବାକୁ ମିଳିଛି ବନ୍ୟାର ଏବଂ ପରିବା ଉପରେ ସିଧା ପ୍ରଭାବ ପଡ଼ିଛି, ରୋଷେଇ ଘରେ ବିଶେଷ କରି ମାଡ଼ ହେଇଛି, କଣ ଆସୁଛି ରିଆକ୍ସନ? ମାଉସୀ ମାନଙ୍କର କଣ କହିବା କଥା? ଆଗରୁ ତ ଚାଷବାସରେ ନିର୍ଭର କରୁଥିଲେ, ବର୍ତ୍ତମାନ ବିଲରେ ପାଣି ପଶି ଯାଇଛି, କେମିତି କଣ ଖାଉଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ପୂର୍ବରୁ ମୁଁ ମଧ୍ୟ ଆପଣଙ୍କୁ ବିସ୍ତୃତ ଭାବେ ଜଣାଇଦେବାକୁ ଚାହିଁବି। ଦେଖିବେ, ଏଠାରେ ଯେଉଁ ଚାଷ ଜମି ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ମଧ୍ୟ ଜଳମଗ୍ନ ହୋଇଛି। ଯଦି ଏଇଠାରୁ ଆମେ ଅଛୁ, ଇଏ ତ ଛାତ ଘର, ଆମେ ମଧ୍ୟ ସିଧାସଳଖ ମଧ୍ୟ ଚିତ୍ର ଟିକେ ପ୍ରଥମେ ଦେଖେଇଦେବୁ କିଭଳି ଭାବେ ରହିଛି। ଏଇ ଯେଉଁ ଚାଷ ଜମି ଗୁଡ଼ିକ ମଧ୍ୟ ହେଉଥିଲା ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇ ରହିଛି। କିନ୍ତୁ ଦେଖିବେ, ଏଇ ଯେଉଁ ବର୍ତ୍ତମାନ ସେମାନେ ଯେହେତୁ ଘରେ ମଧ୍ୟ ପାଣି ଜମିଛି, ଉପର ଘରେ ମଧ୍ୟ ଆସିକି ଅନ୍ୟର ରୋଷେଇ ଘରେ ମଧ୍ୟ କିଛି ମଧ୍ୟ ରୋଷେଇ କରୁଛନ୍ତି, ନିଜର ରୋଷେଇ ଘରେ ମଧ୍ୟ ପାଣି ପଶୁଛି। ତେଣୁ କେଉଁଠି କୋଉଠି ସମ୍ପୂର୍ଣ୍ଣ ଯଦି ଚିତ୍ର ଆପଣ ଯଦି ବୟାନ କରିବା, କେଉଁଠି କୋଉଠି ପରିବା ଯେମିତି କହୁଥିଲେ ସିଧାସଳଖ ଏଇ ଯେଉଁ ବନ୍ୟା ପାଣିର ପ୍ରଭାବ ବା ବନ୍ୟାର ପ୍ରଭାବ ସିଧାସଳଖ ରୋଷେଇ ଘର ଉପରେ ମଧ୍ୟ ପଡ଼ିଛି। ଆପଣ ଦେଖିବେ, ବଜାରରେ ମଧ୍ୟ ମାର୍କେଟ ଦର ମଧ୍ୟ ଆକାଶ ଛୁଆଁ। ଆମେ ମଧ୍ୟ ଯୁଆଡ଼େ ଯାଉଥିଲୁ ସେ ଚିତ୍ର ମଧ୍ୟ ଦେଖୁଥିଲୁ, ପରିବା ମାର୍କେଟରେ ମଧ୍ୟ ପଚାରିଥିଲୁ, ନିଜେ ମଧ୍ୟ ଜାଣିବା ପାଇଁ କେମିତି ରେଟ୍ ଅଛି ତା ମଧ୍ୟ ଦେଖୁଥିଲୁ। କାହିଁକିନା ପରିବା ଦର ବର୍ତ୍ତମାନ ଦେଖିବେ, ଯାହା ପରିବା ଦର ପୂର୍ବରୁ ଥିଲା ବର୍ତ୍ତମାନ 20ରୁ 30 ଅଧିକ ପରିବା ମାର୍କେଟରେ। ଅନ୍ୟପଟେ ଦେଖିବେ, ଯେଉଁ ସାଧାରଣ ମାର୍କେଟ, ଯେଉଁ ଛୋଟ ମାର୍କେଟ ମଧ୍ୟ ରହୁଛି, ଘର ପାଖରେ ଯେଉଁ ମାର୍କେଟ ରହୁଛି, ସେଠାରେ ମଧ୍ୟ ଆହୁରି ମଧ୍ୟ ଦର ଅଧିକ ରହିଛି। କେଉଁଠା କେଉଁଠି ଦେଖିବେ ଆପଣ ଝୁଡ଼ଙ୍ଗ କଥା ଦେଖିବେ, ଝୁଡ଼ଙ୍ଗ 60 ଟଙ୍କା ରହିଛି ପରିବା ମାର୍କେଟରେ। ତା ବାଦ ଦେଖିବେ ଛୋଟ ମାର୍କେଟରେ ମଧ୍ୟ 10ରୁ 15 ଟଙ୍କା ଅଧିକ ରହୁଛି। ବିଭିନ୍ନ ମାର୍କେଟରୁ ମାର୍କେଟ ଭ୍ୟାରି କରୁଛି। ଛୁଇଁ କଥା କୁହନ୍ତୁ, ବାଇଗଣ କଥା କୁହନ୍ତୁ, ସବୁ କିଛି ଦର ଦେଖିବେ 60 ପରେ ମଧ୍ୟ ରହିଛି ପରିବା ଦର ମାର୍କେଟରେ। ଏଠାରେ ପରିବା ରେଟ୍ ବହୁତ କମ୍ ରହିଥାଏ, କାରଣ ନିଜେମାନେ ଚାଷ କରିଥାନ୍ତି, ପାଖ ନିକଟରୁ ନେଇ ଚାଷୀମାନେ ବିକିଥାନ୍ତି, ତେଣୁ ପରିବା ରେଟ୍ ମଧ୍ୟ କମ୍ ରହିଥାଏ। ଏହାର ଦେଖିବେ ସିଧାସଳଖ ମଧ୍ୟ ଚିତ୍ର ଆମେ ଦେଖେଇବୁ। ସିଧାସଳଖ ଏ ଯେଉଁ ପରିବା ଯେଭଳି ଭାବେ ବନ୍ୟା ପାଣି ଆସିଛି, ପରିବା ଫସଲ ସମ୍ପୂର୍ଣ୍ଣ ଧୋଇଯାଇଛି, ସିଧାସଳଖ ୟାର ପ୍ରଭାବ ମଧ୍ୟ ରୋଷେଇ ଘରେ ପଡ଼ିଛି। ଯେଉଁ ହାଣ୍ଡିଶାଳରେ ଦେଖିବେ 2-3 ତିଅଣ ହେଉଥିଲା ପ୍ରତିଦିନ, ତା ମଧ୍ୟ ଦେଖିବେ ବର୍ତ୍ତମାନ କିଛି ସ୍ୱଳ୍ପ ଇଏରେ ମଧ୍ୟ ସୀମିତ ରହୁଛି। କିଏ ଟିକେ କେତେବେଳେ କିଏ ଡାଲି କରି ଖାଉଛନ୍ତି କିମ୍ବା ସାଧାରଣତଃ ବାଇଗଣ ଭର୍ତ୍ତା କରି କିମ୍ବା ଆଳୁ ଭର୍ତ୍ତା କରି ଏମିତି ମଧ୍ୟ ଚଳାଉଛନ୍ତି। ଜଣେ ବୟସ୍କ ମାଉସୀ ଅଛନ୍ତି, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା, ସେ କେମିତି କ'ଣ ବର୍ତ୍ତମାନ ତାଙ୍କର ଅଭିଜ୍ଞତା ରହୁଛି, ଯେହେତୁ ପୂର୍ବରୁ ମଧ୍ୟ ଅଧିକ ବନ୍ୟା ମଧ୍ୟ ଫେସ୍ କରିଛନ୍ତି, ସେଇଠାର ବାସିନ୍ଦା ରହିଛନ୍ତି, ସେ ମଧ୍ୟ ନିଜେ ମଧ୍ୟ ଜଣେ ଗୃହିଣୀ। ମାଉସୀ, ଆଗରୁ ତ ବନ୍ୟା ଦେଖିଥିଲେ, ଏବେ ଯୋଉ ବନ୍ୟା ବର୍ତ୍ତମାନ ହେଲା, ଆମେ ଦେଖୁଥିଲୁ ବିଭିନ୍ନ ସ୍ଥାନରେ ପାଣି ମଧ୍ୟ ବୁଡ଼ିଛି, ଚାଷ ଜମି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଛି। ଆପଣ ନିଜ ବାରିରୁ ତୋଳୁଥିଲେ, ନିଜେ ଚାଷ କରି ତୋଳୁଥିଲେ, ବର୍ତ୍ତମାନ ସେମିତି କିଛି ସ୍ଥିତି ନାହିଁ। କ'ଣ ବର୍ତ୍ତମାନ କେମିତି କ'ଣ ରହିଛି?
ଏଇଛା କିଛି ନାହିଁ, ଏମିତି ପିଲା ଛୁଆଙ୍କୁ ଧରିକି ଚଳୁଛନ୍ତି। ଗୋଟା ବାଇଗଣ ଅଛି ନା ଆଉ କଲରା ଅଛି ନା କ'ଣ ଝୁଡ଼ୁଙ୍ଗ କାକୁଡ଼ି ସବୁ ଲଗେଇଦେଲେ ଫସଲ ଆଉ ଜମା ନାହିଁ, ସବୁ ତ ଧୋଇରେ ଗଲା। ଆଉ ଏଇଛା ତ ପିଲା ଖାଇବାକୁ ହଇରାଣ ହେଉଛନ୍ତି। ଆମେ ପଇସାଟା ପାଇବୁ କୋଉଠୁ? ଏତେ ରେଟ୍ରେ ଆଣିବୁ କୋଉଠୁ?
କ'ଣ ପରିବାପତ୍ର ରେଟ୍ କେମିତି କ'ଣ ରହୁଛି ଏଠି ଏବେ?
60, 70, 80, 90, 100 ଏମିତିଆ ମାଲ ଦେଖିକି ଆଉ କ'ଣ। ହଁ,
ଆପଣ ଆଗରୁ ନିର୍ଭର କରୁନଥିଲେ?
ନା, ଆମେ ନିଜେ ତୋଳୁଥିଲୁ, ନିଜେ ବିକୁଥିଲୁ, ଯାହା ପକୋଡ଼ା ମକୋଡ଼ି ବାହାରେ ପିଲା ଖାଆନ୍ତି, ଗୋରୁ ଗାଈ ଖାଆନ୍ତି। ଏଇଟା ତ କିଛି ନାହିଁ। ଆଉ
ବର୍ତ୍ତମାନ ପରିବା ମାର୍କେଟରେ ପାଖରେ ବହୁତ ରେଟ୍,
ବହୁତ ରେଟ୍। ଆଉ ହାଟକୁ ଗଲେ ସେ ରେଟ୍, ଆଉ ରେଟ୍ରୁ କ'ଣ ଆଣିକି ଖାଇବୁ, ଚୋରାଙ୍କୁ ଦବୁ ଥିଲେ ସିନା ପଇସାଟା ହାତରେ ଯାଇକି ଆଣନ୍ତି। ଏଇଟା ତ ପଇସା ନାହିଁ ନା କିଛି ନାହିଁ, ସେମିତି ଲୁଣ ଲଙ୍କା ଯାହି ଅଳ୍ପ ଜିନିଷ ଆଣିକିରି ସେମିତି ଚଳାଉଛନ୍ତି। ଆଉ
3 ଦିନ ହେଲାଣି ଆପଣ କହୁଛନ୍ତି ପରିବାପତ୍ର ନାହିଁ, ପାଖ ବଜାରରୁ ମଧ୍ୟ ଦେଖୁଛନ୍ତି ଏତେ ରେଟ୍, କେମିତି କ'ଣ ଚଳୁଛନ୍ତି ଏବେ?
ଆଉ କ'ଣ କରିବୁ, ଆମ ଯାହା ଅଛି ତା ଚଳୁଛୁ ସେମିତି, ଆଉ କ'ଣ କରିବୁ? ନା ଆଉ କିଏ ଦବ ନା ଆମକୁ କିଛି ଦେବେନି। ଏଇବା ଗୋଟିଏ ପାଣି ପଇଛି, 3-4 ଦିନ ହେଲା ପଇଛି ପାଣି, କିଏ ଗୋଟା ଭରସା କରିକି ଆଣିକି ଦଉଛି? କିଛି ନାହିଁ।
ଆଶା କରୁଛନ୍ତି ସ୍ଥିତି ମଧ୍ୟ ସୁଧାର ଆସିବ, ଯେହେତୁ ଆପଣ ମଧ୍ୟ ପୂର୍ବରୁ ଅନେକ ବନ୍ୟା ମଧ୍ୟ ଯାଇଛି, ଏଭଳି ମଧ୍ୟ ବନ୍ୟା ଆଗରୁ ଯାଇଛି, ଏମିତି କେତେ ଦିନ ରୁହେ, ଏବେ କେମିତି କ'ଣ ଦେଖୁଛନ୍ତି 3 ଦିନ?
ଏଇଠା ଭଲ ନାହିଁ ସମାଜ, ଏଇ ଯୋଉ ସମସ୍ୟାଟା ଭଲ ନାହିଁ ବାପ। ଆଗରୁ ଆମେ ବାତ୍ୟା ବନ୍ୟା ସବୁ ଭୋଗିଛୁ, ହେଲେ ଏ ପରିସ୍ଥିତି ହେଇନଥିଲା, ଏମିତି ହେଇନଥିଲା।
ସମ୍ପୂର୍ଣ୍ଣ ଭାବେ ସବୁ କିଛି।
ହଁ, ସେତେବେଳେ ଆସେ ଚାଲିଯାଏ 2 ଦିନରେ। ଏବେ ତ ଏ 15 ଦିନ ମାସେ ବୁଡ଼ିକି ରହୁଛି, ସେମିତି ଆସିବ କୋଉଠୁ?
ଆପଣ କ'ଣ ଇଏ କରୁଛନ୍ତି, ପାଣି ଖସୁଛି ବର୍ତ୍ତମାନ ନା ସେମିତି କିଛି?
ଯେତିକି ସେତିକି ଘୁମେଇକି ରହିଛି ନା ବିଲୁ। ଏଇଛା କମ ଖସିଛି, ଦେହରୁ ଖସିଛି, ହେଲେ ତଳକୁ ଯାଇଛି, ଯେତିକି ତଳକୁ ଯାଇଛି ସେତିକିରେ ରହିଛି, ଆଉ ମାଡ଼ୁନି ନା ଛାଡ଼ୁନି।
ବର୍ତ୍ତମାନ ଆପଣ ଯୋଉ ପରିବାର ରହୁଛନ୍ତି, ବର୍ତ୍ତମାନ ଦେଖିବେ ପରିବାପତ୍ର ଆପଣଙ୍କ ପାଖରେ ନାହିଁ, ବର୍ତ୍ତମାନ କେମିତି କ'ଣ ଆଣିବେ, କେମିତି କ'ଣ ଚଳିବେ ବର୍ତ୍ତମାନ?
ଏ ଘରେ ଯଦି ଥିବ ଯାଇ ଫାଇ ଆଣିକିରି ସେଇଆକୁ କରିକି ଖାଆନ୍ତି, ଆଉ କ'ଣ। ଆଗରୁ ଆଣିଥିବେ ସେଇଆକୁ ଖାଆନ୍ତି କରିକି, ଆଉ କୋଉଠୁ ଏଇଛା ପାଣି
ଅଜେଶ, ପରିବା ଚାଷ ଉପରେ ମଧ୍ୟ ସେମାନେ ନିର୍ଭର କରନ୍ତି ଏବଂ ବାଡ଼ିରେ ପରିବା ହେଲେ ନିଜେ ତୋଳିକି ଖାଆନ୍ତି, ବିକନ୍ତି। ବର୍ତ୍ତମାନ କେମିତି କ'ଣ ଚଳେଇବେ? ପୁଣି ପାଣି ଛାଡ଼ିଗଲେ ପୁଣି ପରିବା ଚାଷ କରିବେ କି? ତାଙ୍କଠାରୁ ଜାଣିବା।
ନିଶ୍ଚିତ ଭାବେ ମାଉସୀ, ଆପଣ ଯେତେବେଳେ ପରିବା ଚାଷ କରୁଥିଲେ, ଆପଣ ମଧ୍ୟ ନିଜ ବାଡ଼ିରେ ଲଗାଉଥିଲେ, ପାଖାପାଖରେ ମଧ୍ୟ ବିଲରେ ଚାଷ କରୁଥିଲେ, ବିକୁଥିଲେ, ସେଇ ପଇସା ଚଳୁଥିଲେ। ବର୍ତ୍ତମାନ ପାଣି ମାଡ଼ି ଯାଇଛି, ଆଶା କରୁଛନ୍ତି ପାଣି ଏବେ ଛାଡ଼ିବାର ନାହିଁ, ପୁଣି କେମିତି ୟା ପରେ ପୁଣି କ'ଣ ଚାଷବାସ କରିବେ ନା କ'ଣ କେମିତି?
ଚାଷ ଛାଡ଼ିଲେ କରିବେ, ଚାଷ କରିକି ଖାଇବେ, ଆଉ କ'ଣ କରିବେ? ନ କଲେ ତ ମଲେ କଣ୍ଡିଆ ରାଇଜ।
ସରକାର ସହାୟତା ବର୍ତ୍ତମାନ ଭାବୁଛନ୍ତି ଏମିତି ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ପଇସା ଇଏ କରିବେ, ପୁଣି ପୁନର୍ବାର ଆପଣ ଯେମିତି ଚାଷବାସ କରୁଥିଲେ କରିବେ?
କରିବେନି, ଥରକୁ ଥର ପଶୁଛି, ଥରକୁ ଥର କରୁଛନ୍ତି, ସେମିତି ସହିକି ଦୁଃଖ କଷ୍ଟରେ ରହିଛନ୍ତି ଛୁଆ, ଆଉ କ'ଣ।
ସରକାର ସହାୟତା ଦେବେ ବୋଲି ଭାବୁଛନ୍ତି?
ନା, ସରକାର କୋଉଠି ସାହାଯ୍ୟ ଦଉଛନ୍ତି? କିଛି ନାହିଁ।
ସରକାରୀ ସାହାଯ୍ୟକୁ ଅଜେଶ ଅପେକ୍ଷା ରହିଛି।
କିଛି ନାହିଁ, ଇନ୍ଦିରା ଆବାସ ନାହିଁ ନା କିଛି ନାହିଁ।
ଫେରିବି ଆପଣଙ୍କ ପାଖକୁ, ପୁଣି ଆମେ ମାଉସୀଙ୍କ ସହିତ ଆଉ କିଛି ଆଲୋଚନା କରିବା।
ଇନ୍ଦିରା ଆବାସ କାହାକୁ ଦେଉଛନ୍ତି? ବଡ଼ ବଡ଼ ଲୋକଙ୍କୁ ଦେବେ ଖାଦ୍ୟ, ବଡ଼ ବଡ଼ ଲୋକଙ୍କୁ।
ବର୍ତ୍ତମାନ ସୁମନ୍ତ ସୁନ୍ଦରାୟ ଅଛନ୍ତି ପରିବା ମାର୍କେଟରେ ଭୁବନେଶ୍ୱର 1 ନମ୍ବର। ସୁମନ୍ତ, ବର୍ତ୍ତମାନ ପରିବା ଦର କଟକରେ ଟିକେ ନିୟନ୍ତ୍ରଣ ଅଛି ଯାହା ଦୁବେନ୍ଦୁ କହିଲେ, ଭୁବନେଶ୍ୱରରେ କଣ ରହିଛି ଦର ଏବଂ କେମିତି ଦେଖୁଛନ୍ତି ଲୋକ ବର୍ତ୍ତମାନ ପରିବାକୁ ନେଇ କେତେ ସାଟିସ୍ଫାକ୍ସନ ଅଛନ୍ତି ଦରକୁ ନେଇ?
ପରିବା ସଂକ୍ରାନ୍ତରେ ଦୁଇଟି କଥା ସାମ୍ନାକୁ ଆସୁଛି। ଗୋଟିଏ କଥା ହେଉଛି କଟକ ଆଉଟସ୍କଟ ଏବଂ ଭୁବନେଶ୍ୱର ଆଉଟସ୍କଟରେ ବାଲିଅନ୍ତା, ବାଲିପାଟଣା, ପିପିଲି ଏବଂ ସେପଟେ କଣାସରେ ପରିବା ଚାଷ ହୁଏ। ଏପଟେ ଆମେ କହିବା ବାଙ୍କି ଏବଂ ଆଠଗଡ଼ରେ ମଧ୍ୟ ପରିବା ଚାଷ ହୁଏ। ଯେଉଁ ପରିବା ଆସେ ସିଧାସଳଖ ଭୁବନେଶ୍ୱରକୁ, ତେଣୁ ରେଟ୍ଟା ନିୟନ୍ତ୍ରଣ ଥାଏ। ତେଣୁ ସବୁ ବନ୍ୟାଞ୍ଚଳରେ ବୁଡ଼ି ଯାଇଛି। ତେଣୁ ଯେଉଁ ପରିବା ହେଉଛି ତାମିଲନାଡ଼ୁ, ବାଙ୍ଗାଲୋର ଏବଂ ଆସୁଛି କୋଲକାତାରୁ। ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖେଇବୁ ପରିବାର, ଆପଣ ଦେଖୁଥିବେ ବିନ୍ସ ରହିଛି, ଜହ୍ନି ରହିଛି, କାକୁଡ଼ି ରହିଛି, ଝୁଡ଼ଙ୍ଗ ରହିଛି, ବାଇଗଣ ରହିଛି ଏବଂ ସେପଟେ ରହିଛି କଲରା, ଛୁଇଁ ଏବଂ ରହିଛି ବଡ଼ଗୁଡ଼ି ରହିଛି, ଲଙ୍କା ରହିଛି। ଇଏ ହେଉଛି ଲୋକାଲ ମାର୍କେଟର ପରିବା। କାରଣ ଯେଉଁ ପରିବା ଚାଷ ବୁଡ଼ି ଯାଇଥିଲା ବା ଆଉଟସ୍କଟ କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ ଯାହା ଚାଷ ହୋଇଥିଲା, ସିଏ ଆସିଛି ବର୍ତ୍ତମାନ ମାର୍କେଟକୁ। ତେଣୁ ଏ ରେଟ୍ ବର୍ତ୍ତମାନ ସବୁଯାକ 80 ଆଉ 100। ତେଣୁ ଏଠୁ ଯେଉଁ ବ୍ୟବସାୟୀମାନେ ବାହାରକୁ ପରିବା ନେବେ ବା ଆଉ ଲୋକାଲ ମାର୍କେଟକୁ ଭୁବନେଶ୍ୱର ନେବେ, ତେଣୁ ସେମାନେ 10-20 ଟଙ୍କା ଉଚ୍ଚା ରେଟ୍ରେ ବିକ୍ରି କରିବେ। ତେଣୁ ଯାହା ମଧ୍ୟ ଏକ ପ୍ରକାର ଚିନ୍ତାର କାରଣ ପଡ଼ିଛି। ତେଣୁ ଦୁଇ ଜଣ ଗୃହିଣୀ ଆମ ସହିତ ଅଛନ୍ତି, ତାଙ୍କ ବ୍ୟାଗର ଚିତ୍ର ଦେଖେଇବୁ। ତେଣୁ ଯେଉଁମାନେ ପରିବା ନେଉଛନ୍ତି, ଭେଣ୍ଡି ରହିଛି, କଦଳୀ ରହିଛି, କାକଡ଼ ରହିଛି, ବାଇଗଣ ରହିଛି ଏବଂ ଅନ୍ୟାନ୍ୟ ପରିବା ମଧ୍ୟ ରହିଛି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ଆପଣ ପ୍ରକୃତରେ ପ୍ରଫେସନରେ କ'ଣ କରନ୍ତି ଏବଂ ଯେଉଁ ପରିବା ନେଉଛନ୍ତି ଇଏ କେତେ ଦିନ ଯିବ, କେମିତି ମେଣ୍ଟେନ୍ ଚାଲେ ବର୍ତ୍ତମାନ?
ଆଜ୍ଞା, ମୁଁ ହେଲ୍ଥ ୱାର୍କରରେ ଗୋଟେ କାମ କରେ ଆଉ ମୁଁ ବର୍ତ୍ତମାନ ସତ୍ୟନଗରରୁ ଆସିଛି। ମୁଁ ଆଗରୁ ପରିବା ନେଉଥିଲି ତ ବହୁତ ସାରା ପରିବା ନେବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଏତେ ଚାହିଦା ବଢ଼ିଯାଇଛି ଯେ ଯେଉଁଥରକୁ ଏତେ ପଇସା 500 ଟଙ୍କାର ପରିବା ନେଲେ ମଧ୍ୟ ବ୍ୟାଗରେ ଦେଖାଯାଉନାହିଁ। ତ ଆଜି ପରିବା ନେବା ପାଇଁ ଆସିଛୁ, ଦେଖିଲା ବେଳକୁ ଟମାଟର ରେଟ୍ଟା ଟିକେ କମ୍ ଅଛି, ଆଉ ସବୁ 100 ଟଙ୍କା ଉପରେ ମଧ୍ୟ ଅଛି। 100 ଟଙ୍କା ଉପରେ ସବୁର ଚାହିଦା, ସବୁର ଦାମ ଅଧିକା, କିନ୍ତୁ ତାର ଦାମକୁ ଅନୁଯାୟୀ ଆମେ ଅଳ୍ପ କ୍ୱାଣ୍ଟିଟିର ପରିମାଣର।
ପରିବାରରେ କେତେ ଲୋକ ଅଛନ୍ତି? ଇଏ ଯେଉଁ ବର୍ତ୍ତମାନ ପରିବା ନେଲେ କେତେ ଟଙ୍କାର ଆଉ କେତେ ଦିନ ଚାଲିବ ଏ ପରିବା?
ବର୍ତ୍ତମାନ ଏଇଟା ତ ଆମେ ନେଇଛୁ 2 ଦିନ ପାଇଁ, କାରଣ ଆମର ଅଛି ଜଏଣ୍ଟ ଫ୍ୟାମିଲିରେ ରହୁଛୁ, ଆମର ମିନିମମ୍ 15 ଜଣ ସଦସ୍ୟ ରହୁଛନ୍ତି, ତା ସେଥିପାଇଁ ଏଇଟା ଆମେ ଜଏଣ୍ଟ ଫ୍ୟାମିଲି ପାଇଁ 2 ଜଣ ଗୃହିଣୀ ଆମେ ଆସିକି ନେଇଛୁ।
କେତେ ଟଙ୍କାର ପରିବା ଇଏ?
ଇଏ ମିନିମମ୍ 600-700 ଟଙ୍କାର ପରିବା।
ଦେଖୁଥିବେ ଯେ ଚିତ୍ର। ଆମେ ପୁଣି ତ ମ୍ୟାଡ଼ାମ ପାଖକୁ ଯିବା, କିନ୍ତୁ କଥା ହେଉଛି 600 ଟଙ୍କାର ପରିବା ବ୍ୟାଗ୍ ତଳେ ପଡ଼ିଛି, କାରଣ ଯେତେବେଳେ ଇଏ 2 ଦିନ ପାଇଁ ଯାଉଛି। ତେଣୁ ତାହେଲେ ଚିନ୍ତା କରୁଥିବେ ଯେ ମାସକୁ କେତେ ଟଙ୍କା ଖର୍ଚ୍ଚ ହେବ ଯଦି ଜଣେ ମଧ୍ୟବିତ୍ତ ପରିବାର ବା ନିମ୍ନ ମଧ୍ୟବିତ୍ତ ପରିବାର, ସାଧାରଣ ପରିବାର କେମିତି ବର୍ତ୍ତମାନ ଗୁଜୁରାଣ ମେଣ୍ଟୁଛି, ଆପଣ ବୁଝିପାରୁଥିବେ।
ସୁମନ୍ତ, ଅଟକେଇବା ପାଇଁ ଚାହିଁବି ଆପଣଙ୍କ ପାଖକୁ, ପୁଣି ଫେରିବି। ବର୍ତ୍ତମାନ ସୁମନ୍ତ ଅଟକେଇବି। ଦେବଗଡ଼ରୁ ଖବର ଆସୁଛି। ଦେବଗଡ଼ ତିଲେଇବଣି କୁଟୁରାପଶି ବିଦ୍ୟାଳୟରେ ବଜ୍ରପାତ ହୋଇଛି, ଯେଉଁଥିରେ 10 ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇଛନ୍ତି। ଶ୍ରେଣୀଗୃହରେ ପାଠ ପଢୁଥିବା ବେଳେ ବଜ୍ରପାତ ହୋଇଥିବା ସୂଚନା ମିଳିଛି ଏବଂ ବଜ୍ରପାତ ପ୍ରଭାବରେ ବିଦ୍ୟାଳୟର ଛାତ ଫାଟି ଯାଇଛି, ବିଦ୍ୟୁତ ଉପକରଣ ପୋଡ଼ି ଯାଇଛି। ଗୁରୁତର ଛାତ୍ରଛାତ୍ରୀଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଉଛି। ବର୍ତ୍ତମାନ ଯେଉଁ ଖବର ଆସିଛି ଏବଂ ବଜ୍ରପାତର ଆଶଙ୍କା ବି ରହିଥିଲା, ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଇଥିଲା ଏହି ବର୍ଷାରେ, ଲଘୁଚାପ ବର୍ଷାରେ। ସଞ୍ଜୀବ ପାଣିଗ୍ରାହୀ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସଞ୍ଜୀବ, ବର୍ତ୍ତମାନର କଣ ଅପଡେଟ୍ ଦେଖୁଛନ୍ତି?
ଦେଖନ୍ତୁ ସ୍ୱାତି, ତିଲେଇବଣି ବ୍ଲକ ପତି ପ୍ରାଥମିକ ବିଦ୍ୟାଳୟରେ ବଜ୍ରପାତ ହେଇଛି ଏବଂ ବଜ୍ରପାତରେ 10ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଯଦି ଦେଖିବା, 6 ଜଣ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ରହିଛି ଏବଂ ତାଙ୍କର ଚିକିତ୍ସା ଆରମ୍ଭ କରାଯାଉଛି। ପ୍ରାଥମିକ ଚିକିତ୍ସା ବର୍ତ୍ତମାନ ଜାରି ରହିଛି ଏବଂ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସମସ୍ତ ଆହତଙ୍କୁ ଆଣିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଜି ଯଦି କହିବା, ଅଧଘଣ୍ଟା ପୂର୍ବରୁ ବଜ୍ରପାତ ଘଟିଥିଲା ଏବଂ ଏଥିରେ 10 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ଯଦି ଦେଖିବା, ବିଦ୍ୟାଳୟର ଛାତ ମଧ୍ୟ କଣା ହେଇଯାଇଛି ଏବଂ ଯୋଉ ଚଟାଣ ସବୁ ଫାଟି ଯାଇଛି। ବିଦ୍ୟାଳୟରେ ଯାହା ବିଦ୍ୟୁତ ଉପକରଣ ରହିଥିଲା, ସବୁ ବିଦ୍ୟୁତ ଉପକରଣ ଭାଙ୍ଗି ଯାଇଛି ଏବଂ ବଜ୍ରପାତ ସେଥିରେ ମଧ୍ୟ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଯୋଉ ଛାତ୍ରଛାତ୍ରୀ ଗୁରୁତର ରହିଛନ୍ତି, 6 ଜଣ ଛାତ୍ରଛାତ୍ରୀ ସଂଜ୍ଞାହୀନ ହୋଇପଡ଼ିଥିଲେ ଏବଂ ତାଙ୍କୁ ପ୍ରାଥମିକ ଚିକିତ୍ସା କଲା ପରେ ବର୍ତ୍ତମାନ ସେମାନେ ସାମାନ୍ୟ ସୁସ୍ଥ ଅଛନ୍ତି ଏବଂ ବର୍ତ୍ତମାନ ଆମ୍ବୁଲାନ୍ସ ଡକାଯାଇଛି। ସମସ୍ତ ଆହତ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ଚିକିତ୍ସାଳୟକୁ ମଧ୍ୟ ଅଣାଯିବ ଏବଂ ତାଙ୍କ ଚିକିତ୍ସା କରାଯିବ। ଯାହା ଆପଣ ସୂଚନା ଦଉଥିଲେ ଯେ ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଦେବଗଡ଼ ଜିଲ୍ଲାକୁ ଆଜି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ବିଜୁଳି ଘଡଘଡି ହେବାର ମଧ୍ୟ ଆଶଙ୍କା ରହିଥିଲା ଏବଂ ସେ ଆଶଙ୍କା ସତ ହେଇଛି। ବଜ୍ରପାତ ଘଟିଛି ଏବଂ ବଜ୍ରପାତରେ ବିଦ୍ୟାଳୟରେ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଆହତ ହୋଇଛନ୍ତି। ଯଦି କହିବା ଯେ ଚତୁର୍ଥ ଏବଂ ପଞ୍ଚମର ଶ୍ରେଣୀ ଛାତ୍ରଛାତ୍ରୀ ସେଠାରେ ପାଠ ପଢୁଥିଲେ ଯୋଉ ଶ୍ରେଣୀ ଗୃହରେ ବଜ୍ରପାତ ମାରିছে ଏବଂ 17 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିଲେ ସେଇ ଶ୍ରେଣୀ ଗୃହ ଭିତରେ। ତନ୍ମଧ୍ୟରୁ 10 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି ଏବଂ 6 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଯେହେତୁ ସେମାନେ ଅଚେତ ହୋଇ ପଡିଥିଲେ, ଦୀର୍ଘ ସମୟ ଧରି ସେମାନେ ସଂଜ୍ଞାହୀନ ଅବସ୍ଥାରେ ରହିଥିଲେ, ପ୍ରାଥମିକ ଚିକିତ୍ସା ତାଙ୍କର କରାଯାଇଛି ଏବଂ ବର୍ତ୍ତମାନ ସୁସ୍ଥ ଅଛନ୍ତି ସାମାନ୍ୟ।
ତ ବର୍ତ୍ତମାନ ସଞ୍ଜୀବ, ଯାହା ଆପଣ ସୂଚନା ଦେଉଛନ୍ତି, ଯୋଉ ବଜ୍ରପାତର ତୀବ୍ରତା ଏତେ ଥିଲା ଯେ ଘରର ଛାତ ଫାଟିଗଲା।
ନିହାତି ଭାବରେ ସ୍ୱାତି, ଯାହା ବଜ୍ରପାତ ଯୋଗୁଁ ଛାତ କଣା ହେଇଯାଇଛି ଏବଂ ଯଦିଓ ଛାତ ଫାଟିନି, ଛାତ କଣା ହେଇଛି ଏବଂ ତଳ ଯୋଉ ଚଟାଣ ସବୁ ରହିଛି, ଚଟାଣ ସବୁ ଫାଟି ଯାଇଛି ଏବଂ ଯୋଉ ବିଦ୍ୟୁତ ଉପକରଣ ଯେତେ ସାମଗ୍ରୀ ଲାଗିଥିଲା ବିଦ୍ୟାଳୟ ପରିସରରେ ସବୁ କିଛି ପୋଡି ଯାଇଛି ଏବଂ ସବୁ କିଛି ନଷ୍ଟ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି ସ୍ୱାତି।
ଛାତ୍ରଛାତ୍ରୀଙ୍କର କଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? ଯୋଉ ବଜ୍ରପାତ ହେଲା ପରେ ସେମାନଙ୍କର କଣ ହେଇଥିଲା ବୋଲି ଆମେ କହିପାରିବା?
ନିହାତି ଭାବେ ଯେତେବେଳେ ବଜ୍ରପାତ ହେଲା, 10ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଯାହା ପ୍ରାଥମିକ ସୂଚନା ମିଳୁଛି ଯେ 10ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆହତ ହୋଇଥିଲେ ଏବଂ ସବୁଠାରୁ ବଡ କଥା ହେଲା 6 ଜଣ ଛାତ୍ରଛାତ୍ରୀ ସଂଜ୍ଞାହୀନ ହୋଇ ପଡିଥିଲେ। ଏ ନେଇ ଅଭିଭାବକ ମଧ୍ୟ ବିଦ୍ୟାଳୟ ତରଫରୁ ସୂଚନା ଦିଆଯାଇଥିଲା। ବର୍ତ୍ତମାନ ସମସ୍ତ ଅଭିଭାବକ ବିଦ୍ୟାଳୟରେ ପହଞ୍ଚି ସାରିଛନ୍ତି ଏବଂ ଯୋଉମାନେ ଆହତ ହୋଇଥିଲେ, ଯୋଉ ଛାତ୍ରଛାତ୍ରୀମାନେ, ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଉଛି। ଯଦିଓ ମେଡିକାଲ ପକ୍ଷରୁ କୌଣସି ପ୍ରକାର ଟିମ୍ ପହଞ୍ଚି ନାହାନ୍ତି କିମ୍ବା 108 ଆମ୍ବୁଲାନ୍ସ ପହଞ୍ଚି ପାରିନି, ସମସ୍ତଙ୍କୁ ଇନଫର୍ମ କରାଯାଇଛି ଏବଂ ବର୍ତ୍ତମାନ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯିବ ଏବଂ ତାଙ୍କ ଅଧିକ ଚିକିତ୍ସା କରାଯିବ ସ୍ୱାତି।
ସଞ୍ଜୀବ, ଛୋଟ ଛୋଟ ପିଲାମାନଙ୍କର ଅବସ୍ଥା ଦେଖୁଛୁ, କାନ୍ଦୁଛନ୍ତି, ଡରି ଯାଇଛନ୍ତି। କଣ କୁହାଯାଉଛି? ଶିକ୍ଷକ ଶିକ୍ଷୟିତ୍ରୀ ଏନେଇ କଣ କହୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଏ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଅଛି ଏବଂ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପଢୁଛନ୍ତି। କିନ୍ତୁ ଯୋଉ ବଜ୍ରପାତ ଘଟିଲା, ଯୋଉ ଶ୍ରେଣୀ ଗୃହରେ ବଜ୍ରପାତ ଘଟିଲା, ସେଥିରେ କେବଳ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ପଢୁଥିଲେ। 17 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟରେ ପାଠ ପଢୁଥିଲେ ଏବଂ ତାଙ୍କର ଶିକ୍ଷକ ଥିଲେ, ଶ୍ରେଣୀ ଗୃହରେ ପାଠ ପଢା ଚାଲିଥିଲା, ସେହି ସମୟରେ ହିଁ ବଜ୍ରପାତ ଘଟିଲା। ଯଦି ଦେଖିବା, ଦେବଗଡ଼ରେ ଆଜି ପ୍ରାୟ ସକାଳୁ ବିଭିନ୍ନ ସମୟରେ ବଜ୍ରପାତ ହଉଛି ଏବଂ ବର୍ଷା ମଧ୍ୟ ଲାଗି ରହିଛି, ତୁହାକୁ ତୁହା ବର୍ଷା ହଉଛି। ତ ବଜ୍ରପାତ ଘଟିବା ଫଳରେ ଯୋଉ 17 ଜଣ ଛାତ୍ରଛାତ୍ରୀ ରହିଥିଲେ, ସେମାନଙ୍କ ମଧ୍ୟରୁ 10 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି ଏବଂ ମୋଟାମୋଟି ଭାବେ ଯଦି ଦେଖିବାକୁ ଗଲେ 6 ଜଣ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସାମାନ୍ୟ ଅଧିକ ଗୁରୁତର ରହିଥିଲା, ଯେହେତୁ ସେମାନେ ସଂଜ୍ଞାହୀନ ହୋଇ ପଡିଥିଲେ ଏବଂ କିଛି ସମୟ ପର୍ଯ୍ୟନ୍ତ ସେମାନେ କାହାରି କଥା ଶୁଣି ନଥିଲେ, କୌଣସି ପ୍ରକାର ପ୍ରତିକ୍ରିୟା ରଖିନଥିଲେ, ଉତ୍ତର ଦେଇନଥିଲେ।
ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଉଛି ଚିକିତ୍ସା ପାଇଁ। ଆଶା କରିବା ସେମାନେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ। ସଞ୍ଜୀବ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।